କୀଚକେଶ୍ୱରୀ ମନ୍ଦିର ପରିସରରେ ପହଞ୍ଚିଥିଲା। ଇଏ ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇ ସିଧା ଯାଇଥିଲେ ଉପସ୍ଥିତ ସାଧାରଣ ଜନତା, କୁନି କୁନି ଛାତ୍ରଛାତ୍ରୀଙ୍କୁ ଅଭିବାଦନ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ ଖାସ କରି ଯେହେତୁ ଘଣ୍ଟା ଘଣ୍ଟା ଧରି ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, କାହା ମନ ଉଣା କରିନଥିଲେ, ସମସ୍ତଙ୍କ ପାଖକୁ ଯାଇଥିଲେ, ଅଭିବାଦନ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଧା ଯାଇଛନ୍ତି ମା କୀଚକେଶ୍ବରୀଙ୍କ ଦର୍ଶନ ପାଇଁ। ମନ୍ଦିର ଭିତରେ ବର୍ତ୍ତମାନ ରହିଛନ୍ତି ଏବଂ ପୂର୍ବରୁ ଯାହା କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା ଯେ ରାଷ୍ଟ୍ରପତି ତମାମ ଅତିଥିଙ୍କ ସହ ଆଜି ମା କୀଚକେଶ୍ବରୀଙ୍କ ମନ୍ଦିରରେ ହିଁ ପ୍ରସାଦ ସେବନ କରିବେ, ମନ୍ଦିର ପ୍ରାଙ୍ଗଣରେ ତଳେ ବସି ପ୍ରସାଦ ସେବନ କରିବେ। ଏବଂ ପ୍ରସାଦରେ ଯଦି କହିବା, ଯେମିତି ଆମକୁ ସହଯୋଗୀ ରଶ୍ମିରଞ୍ଜନ କୀଚକେଶ୍ୱରୀ ମନ୍ଦିର ପରିସରରୁ ଯାହା ଆମକୁ ସୂଚନା ଦେଉଥିଲେ ଯେ କାନିକା, ଖେଚୁଡ଼ି, ଶାଗ, କ୍ଷୀରି ଯାହା ମାଙ୍କ ପାଖରେ ପ୍ରତ୍ୟେକ ଦିନ ଭୋଗ ଲାଗି ହୋଇଥାଏ ବା ସେଇ ପ୍ରସାଦକୁ ହିଁ ମହାମହିମ ରାଷ୍ଟ୍ରପତି ଆଜି ତମାମ ଅତିଥିଙ୍କ ସହିତ ତଳେ ବସି ସେବନ କରିବେ। ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ମନ୍ଦିର ପରିସରରେ, ସାଙ୍ଗରେ ଝିଅ ସୁଶ୍ରୀ ମୁର୍ମୁ ମଧ୍ୟ ରହିଛନ୍ତି ଏବଂ ତମାମ ଅତିଥି ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରହିଛନ୍ତି, ଯିଏକି ସ୍ୱାଗତ କରି ପାଛୋଟି ନେଇଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ। ତମାମ ଜନପ୍ରତିନିଧି, ତୃଣମୂଳ ସ୍ତରର ଜନପ୍ରତିନିଧି ମଧ୍ୟ ୱାର୍ଡ ମେମ୍ବରଠୁ ନେଇ ସରପଞ୍ଚଙ୍କ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ, ଯେଉଁମାନେ ମନ୍ଦିର ଭିତରକୁ ସ୍ୱାଗତ କରି ପାଛୋଟି ନେଇଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ। ସହଯୋଗୀ ରଶ୍ମିରଞ୍ଜନ ଦାସ ଲଗାତାର ଭାବେ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ସମୟ କିଛି କିଛି ବିଳମ୍ବ ହେଇଛି ଏବଂ ବର୍ତ୍ତମାନ ଯୋଉ ସମୟ ଯଦି ଦେଖିବା ପାଖାପାଖି 4ଟା ବାଜିବାକୁ ବସିଲାଣି, 3ଟା 45। ତ ରାଷ୍ଟ୍ରପତି କେତେ ସମୟ ମନ୍ଦିରରେ ରହିବେ, ପୂଜାର୍ଚ୍ଚନା ପାଖାପାଖି କେତେ ସମୟ ଧରି କରିବେ ଏବଂ ପ୍ରସାଦ ସେବନ ସାରିକି ପାଖାପାଖି କେତେ ସମୟ ହବ ବା ରାଇରଙ୍ଗପୁରକୁ ପୁଣି କେତେବେଳେ ବାହାରିବେ?
ଦେଖନ୍ତୁ ପୂଜା, ଯାହା ଆମର କାର୍ଯ୍ୟସୂଚୀ ଯାହା ଥିଲା ବା ରାଷ୍ଟ୍ରପତିଙ୍କର ଯୋଉ ମିନିଟ୍ ଟୁ ମିନିଟ୍ ଯୋଉ ଗସ୍ତ ସୂଚୀ ଆସିଥିଲା, ସେଥିରେ ଆମେ ଦେଖିଥିଲୁ ଯେ 2ଟା 55 ମିନିଟ୍ ସମୟରେ ଏଇଠାରେ ତାଙ୍କର ଯୋଉ ମନ୍ଦିର ଭିତରେ ସେ ପ୍ରବେଶ କରିବେ ଏବଂ ତାପରେ ପରେ ପାଖାପାଖି ଘଣ୍ଟାଏ ରହିବେ, ଅର୍ଥାତ୍ 4ଟା ବାଜିବାକୁ 5 ମିନିଟ୍ ଥିବ, ସେ ଏଇଠାରୁ ହିଁ ସିଧାସଳଖ ରାଇରଙ୍ଗପୁର ଗସ୍ତରେ ଯାଇଥାନ୍ତେ। କିନ୍ତୁ ଯୋଉ କଥା କୁହାଗଲା ଯେ ସମୟରେ ଗୋଟେ ପରିବର୍ତ୍ତନ ଘଟୁଛି, ସମୟ ବିଳମ୍ବ ହେଇଯାଉଛି ଏବଂ ଯୋଉ ସମୟ ସ୍ଥିର କରାଯାଇଥିଲା ତା ଭିତରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ସାମ୍ନାକୁ ଆସୁଛି। ତେଣୁ ମହାମହିମ ରାଷ୍ଟ୍ରପତି ଆପଣ ଦେଖିବେ ଯୋଉ ରାଞ୍ଚିରୁ ଆସି ଯୋଉ ପହଞ୍ଚିଲେ, ଏଠି ମଧ୍ୟ ଆମେ ଦେଖିଲୁ 15ରୁ 20 ମିନିଟ୍ ପାଖାପାଖି ବିଳମ୍ବ ହୋଇଥିଲା। ହେଲିପ୍ୟାଡରେ ପହଞ୍ଚିବା ପରେ ରାଷ୍ଟ୍ରପତି ଯେତେବେଳେ ବି ଆସିଛନ୍ତି, ସେ ଜଣେ ଅତି ସାଧାରଣ ଲୋକ, ତେଣୁ ସାଧାରଣ ଜୀବନଯାପନ ଶୈଳୀକୁ ସେ ପସନ୍ଦ କରନ୍ତି। ସେଥିପାଇଁ ମହାମହିମ ରାଷ୍ଟ୍ରପତି କିଛି ବାଟରେ ଯୋଉ ପାଖରେ ଲୋକ ଉଭୟ ରାସ୍ତାର ଉଭୟ ପାର୍ଶ୍ୱ ଯୋଉ ଲୋକମାନେ ଛିଡ଼ା ହେଇଥିଲେ, ତାଙ୍କୁ ମଧ୍ୟ ସେ ହାତ ହଲେଇ ସ୍ୱାଗତ କରିଥିଲେ, କିଛି ସମୟ ତାଙ୍କ ପାଖରେ ଓହ୍ଲେଇ ମଧ୍ୟ ପଡ଼ିଥିଲେ। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ତେଣୁ ସେଇଥିପାଇଁ ରାଷ୍ଟ୍ରପତିଙ୍କ ଯୋଉ ଗସ୍ତ ସୂଚୀରେ ଆମେ ଦେଖୁଛୁ ଧୀରେ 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 ଯୋଉ ସମୟ ନିର୍ଘଣ୍ଟ କରାଯାଇଥିଲା ତା ଦେହରେ ମଧ୍ୟ ସମୟ କୋଉଠି ନା କୋଉଠି ବଦଳୁଛି। ତେଣୁ ରାଷ୍ଟ୍ରପତି ଏଇ ଯୋଉ ମନ୍ଦିର ଭିତରେ ବର୍ତ୍ତମାନ ଅଛନ୍ତି, ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଚେଷ୍ଟା କରିବେ, ଭିତରର ଚିତ୍ର ତ ଦେଖେଇବା ସମ୍ଭବ ନୁହଁ, କାରଣ ଭିତରେ ବର୍ତ୍ତମାନ ଦ୍ୱାର ବନ୍ଦ କରାଯାଇଛି। ମାଙ୍କର ଦର୍ଶନ ବର୍ତ୍ତମାନ କରୁଛନ୍ତି ମହାମହିମ ରାଷ୍ଟ୍ରପତି, ତାଙ୍କ ସହିତ ତାଙ୍କ ଝିଅ ଅଛନ୍ତି ଏବଂ ଗଭର୍ଣ୍ଣର ମଧ୍ୟ ଅଛନ୍ତି ରଘୁବର ଦାସ। ଇଏ ବର୍ତ୍ତମାନ ଦର୍ଶନ କାର୍ଯ୍ୟକ୍ରମ ଚାଲିଛି। ଦର୍ଶନ ପରେ ଯାହା ଆମେ ଶୁଣୁଥିଲୁ ଯେ ମାଙ୍କର ଗୋଟେ ଆରତି କରାଯିବ, ଯୋଉ ସ୍ପେଶାଲ ଆରତି ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ତରଫରୁ ଏ କରାଯାଉଛି, ସେଇଥିରେ ମ୍ୟାଡାମ ହିଁ ଉପସ୍ଥିତ ରହିବେ। ଏ ଦର୍ଶନ ଏବଂ ଆରତି ଇଏ ପାଖାପାଖି 10ରୁ 15 ମିନିଟ୍ ସମୟ ଯାଇପାରେ ଏବଂ ସେଇଠାରୁ ହିଁ ଆଉ ଯୋଉ କାର୍ଯ୍ୟକ୍ରମ ଥିଲା, ତା ଭିତରେ ଯୋଉ ମ୍ୟୁଜିୟମ ଥିଲା, ସେ ମ୍ୟୁଜିୟମ କିଛି ସମୟ ଯାଇଥାନ୍ତେ, ବୁଲିଥାନ୍ତେ, ଦେଖିଥାନ୍ତେ। ବୋଧହୁଏ ସେ କାର୍ଯ୍ୟକ୍ରମକୁ ଅତି କାଟଛାଣ୍ଟ କରାଯିବ ଏବଂ ତାପରେ ମହାମହିମ ଏଠି ଯୋଉ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ମୁଁ ତାର ଗୋଟେ ଡିଟେଲ୍ସ ମେନୁ ଲିଷ୍ଟ କହୁଥିଲି ଯେ କଣ କଣ ଖାଇବେ, କାରଣ ଇଏ ମନ୍ଦିର, ଇଏ କୌଣସି ଯେମିତି ଘର ପରସା ଯାଏ ସେଭଳି ଜାଗା ନୁହେଁ। ତେଣୁ ମନ୍ଦିରରେ ମା ଯୋଉ ଖାଦ୍ୟ ଖାଆନ୍ତି ବା ଯୋଉ ଭୋଗ ଖାଆନ୍ତି, ସେ ଭୋଗ ହିଁ ମାଙ୍କର ଏଠାରେ ହିଁ ଲାଗୁଛି ଏବଂ ସେଇ ଭୋଗ ପାଇବା ପରେ ମାଙ୍କ ପାଖରେ ଲାଗି ହେବା ପରେ ତାକୁ ରାଷ୍ଟ୍ରପତି ସେବନ କରିବେ।
ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି ମାଙ୍କ ପ୍ରସାଦ ସେବନ କରିବେ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆପଣଙ୍କଠାରୁ ଅଧିକ ଏ ସମ୍ପର୍କରେ ଅପଡେଟ୍ ନେବୁ। ଆପଣ ପୁରା ନଜର ରଖିଥାନ୍ତୁ କୀଚକେଶ୍ୱରୀ ମନ୍ଦିର ଭିତରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ମାଙ୍କୁ ଦର୍ଶନ କରୁଛନ୍ତି।